ତିତଲୀ, ତମେ ଜଲ୍ଦି ରେଡି ହେଇଯାଅ, ଆମକୁ ନନ୍ଦିତାଙ୍କ ବାହାଘରକୁ ଯିବାର ଅଛି।
ମାଲୋ, ମରିଗଲି ଲୋ ମା। କଲେକ୍ଟର ବାବୁ, ଆପଣ ପ୍ରେମର ପ୍ରଥମ ଟେଷ୍ଟରେ ତ ଫେଲ୍ ହେଇଗଲେ। ମୁଁ ଦେଖିଥିଲି ଟିଭି ଫିଲ୍ମରେ ହିରୋ ହିରୋଇନକୁ ସବୁବେଳେ ପଡ଼ିବା ଆଗରୁ ଧରିନିଏ, ହେଲେ ଆପଣ ତ ମୋତେ ଧରିପାରିଲେନି।
ବଡ଼ ଅଜବ ଝିଅ ତମେ, ଠିଆ ହଉ ହଉ ପଡ଼ିଯାଉଛ। ଉଠ।
କଲେକ୍ଟର ବାବୁ, ଗୋଟେ ସେକେଣ୍ଡ, ଏପଟକୁ ଟିକେ ଦେଖିଲେ।
କୋଉ ପଟକୁ?
ସେଠି ଦୂରରେ ଠିଆ ହେଲେ କ'ଣ ଦେଖିପାରିବେ? ଟିକେ ପାଖକୁ ଆସନ୍ତୁ, ଦେଖିଲେ ମୋ ଆଖିରେ ବୋଧେ କ'ଣ ଗୋଟେ ପଡ଼ିଯାଇଛି କ'ଣ।
କାଇଁ, କିଛି ତ ଦେଖାଯାଉନି, ଆଖିରେ ତ କିଛି ପଡ଼ିନି, ମୁଁ ତ କିଛି ଦେଖିପାରୁନି।
ଯଦି କଲେକ୍ଟର ବାବୁ ମୋ ଆଖିରେ ଆଖି ମିଶାଇ ମୋତେ ଏମିତି ଦେଖିବେ, ତାମାନେ ସେ ମୋ ପାଇଁ ତାଙ୍କ ମନରେ କିଛି ଫିଲ୍ କରୁଛନ୍ତି।
ତିତଲୀ, ଆରେ ରେ, ତମର ଗୋଟେ ଆଖି ଛୋଟ ଅଛି, ଆଉ ଗୋଟେ ଆଖି ବଡ଼ ଅଛି। ଏଥିରେ କିଛି ବ୍ୟସ୍ତ ହେବାର ନାହିଁ, ପ୍ରାୟ ଲୋକଙ୍କର ସେମିତି ଥାଏ, ଗୋଟେ ଆଖି ବଡ଼ ଗୋଟେ ଆଖି ଛୋଟ।
ତାମାନେ କଲେକ୍ଟର ବାବୁ ମୋତେ ପ୍ରେମ ଫ୍ରେମ କିଛି କରୁନାହାନ୍ତି, ତାଙ୍କ ମନରେ ମୋ ପାଇଁ କିଛି ବି ଫିଲିଙ୍ଗସ୍ ନାହିଁ। ସେ ତ ମୋ ଆଖିକୁ ଟିକେ ବି ଦେଖୁନାହାନ୍ତି।
ଏ ନିଅ, ଆରେ ନିଅ।
ଏଇଟା କ'ଣ?
ଶାଢ଼ୀ। ମାନେ ତମେ ଏଇ ଶାଢ଼ୀଟା ପିନ୍ଧିକି ଆଜି ବାହାଘର ଯିବ।
ଆପଣ କେମିତି ଜାଣିଲେ ଆଜି ପିନ୍ଧିବାକୁ ମୋ ପାଖେ ଶାଢ଼ୀ ନାହିଁ ବୋଲି?
ମୁଁ ଜାଣିଛି ନା, ମାନେ ତମର କେବଳ ଦୁଇଟା ହିଁ ଶାଢ଼ୀ, ଗୋଟେ ୟେଲୋ ଆଉ ଗୋଟେ ପିଙ୍କ। ଆଉ ପିଙ୍କଟା ତ ତମେ ଆଜି ସଫା କରିବା ପାଇଁ ବାହାର କରିଦେଇଛ, ଯେଉଁଟାକି ମୁଁ ଦେଖିଥିଲି। ଆଉ ୟେଲୋଟା ତମର ପସନ୍ଦ ନୁହେଁ, ସେଟା କବୋର୍ଡ଼ରେ ପଡ଼ିଛି, ସେଥିପାଇଁ ନେଇ ଆସିଲି। ଦେଖ, ଯଦି ତମକୁ ପସନ୍ଦ ନ ଆସେ ତାହେଲେ ତମେ ୟାକୁ ଯାଇ ଏକ୍ସଚେଞ୍ଜ ବି କରିପାରିବ।
ନାଇଁ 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 ନାଇଁ, ମୋତେ ଏ ଶାଢ଼ୀ ନିହାତି ପସନ୍ଦ ଆସିବ।
ଠିକ୍ ଅଛି, ତାହେଲେ ତମେ ଏବେ ରେଡ଼ି ହେଇଯାଅ, ଆମକୁ ପୁଣି ଶୀଘ୍ର ବାହାରିବାକୁ ପଡ଼ିବ।
ରୀତି, ତୋ ଅଜବ ଟେଷ୍ଟରେ ସିନା ଆଜି କଲେକ୍ଟର ବାବୁ ଫେଲ୍ ହେଇଗଲେ, କିନ୍ତୁ ସେ ପୁଣି ଥରେ ମୋ ମନକୁ ଜିତିଗଲେ। ସେ ମୋ ବିଷୟରେ କେତେ ଚିନ୍ତା କରୁଛନ୍ତି, ମୋ ଛୋଟରୁ ଛୋଟ କଥାର ଧ୍ୟାନ ରଖୁଛନ୍ତି, କିଛି ନ କହିବା ଆଗରୁ ମୋ ସୁବିଧା ଅସୁବିଧା ଜାଣିପାରୁଛନ୍ତି। ୟାକୁ ହିଁ ତ ପ୍ରେମ କୁହାଯାଏ, ଏଇ ହିଁ ତ ପ୍ରେମ।
ମୋର ତମ ସହିତ କଥା ଅଛି, ପ୍ଲିଜ୍।
ମା ନନ୍ଦିତା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ହେଲେ ଯଦି ବାହାଘର ପୂର୍ବରୁ ବାକି ଝିଅଙ୍କ ଭଳିଆ ଟିକେ ୱେଟ୍ ଲସ୍ କରିଦେଇଥାନ୍ତୁ, ତାହେଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତୁ। ଏମିତି ଦେଖିବାକୁ ଗଲେ ବି ୱେଟ୍ ଲସ୍ କରିକି କିଛି ଫାଇଦା ବି ନାହିଁ, କାରଣ ବାହାଘର ପରେ ତୁ ଯେଉଁ ୱେଟ୍କୁ ସେଇ ୱେଟ୍ ହେଇଯିବୁ ନା।
ହଁ, ତାପରେ ବୟସ ବି ହେଇଗଲାଣି। 30 ବର୍ଷ କ'ଣ ଛୋଟିଆ କଥା? ଏତେ ବର୍ଷ ଯାଏଁ ବାହା ନ ହେଇ କିଏ ରହୁଛି କହିଲ?
ଭଲ ହେଲା ତୁ ତୋ ପାଇଁ ଗୋଟେ ୟୋଗା ଟିଚର ଠିକ୍ କଲୁ, ନହେଲେ ଧନୀ ଘର ପିଲା ଗୁଡ଼ାକ ଯେଉଁ ଆରୋଗ୍ୟାଣ୍ଟ, ବାପରେ ବାପ, ସେମାନଙ୍କ ସହ ଚଳିବା ଭାରି ମୁସ୍କିଲ ହେଇଯିବ। ତୁ ଆମର ବ୍ୟସ୍ତ ହନି ଲୋ ମା, ଆଦିତ୍ୟ ଉପରେ ତୋର ରାଜ ଚାଲିବ।
ୟାର ଜବାବ ମୁଁ ତମମାନଙ୍କୁ ଠିକ୍ ସମୟରେ ଦେବି, ବ୍ୟସ୍ତ ହୁଅନି। ଯେତେବେଳେ ମୋ ନନ୍ଦୁ ଏଇ ସହରର ସବୁଠୁ ବଡ଼ ପଲିଟିସିଆନ୍ ଚନ୍ଦନ ପଟ୍ଟନାୟକକୁ ବାହା ହେବ, ସେତେବେଳେ ଦେବି।
ମମ୍, ମମ୍, ପ୍ଲିଜ୍ ମୋ କଥା ଟିକେ ଶୁଣ। ମୋର ତମ ସହିତ ଗୋଟେ ଅର୍ଜେଣ୍ଟ କଥା ହେବାର ଅଛି। ପ୍ଲିଜ୍ ମୋ ସହିତ ଚାଲ, ପ୍ଲିଜ୍ ଆସ।
What? Aditya ତ ନମ୍ବର ବ୍ଲକ୍ କରିଦେଇଛି।
ହଁ ମମ୍, ହେଲେ ମୁଁ ଜାଣିନି ସେ ଏମିତି କାହିଁକି କରିଛନ୍ତି। ମମ୍, ମୋତେ ଟିକେ ତମ ଫୋନ୍ ମିଳିବ? ମୁଁ ତାଙ୍କୁ ଫୋନ୍ କରିବି, କାଳେ କିଛି ପ୍ରୋବ୍ଲେମ୍ ହେଇଥିବ। ପ୍ଲିଜ୍।
ହଁ, ସିଓର।
ହ୍ୟାଲୋ, ହ୍ୟାଲୋ ଆଦି, ଆଦି, ତମେ କୋଉଠି ଅଛ? ତମେ କ'ଣ ଏପର୍ଯ୍ୟନ୍ତ ଆସିନ କି? ମୁଁ ତମକୁ ବହୁତ ଥର କଲ୍ କଲିଣି, ତମେ ବୋଧେ ମୋ ନମ୍ବରଟାକୁ ବ୍ଲକ୍ ପକେଇ ଦେଇଛ। ଆଦି, ଆଦି, ତମେ ମୋ ଉପରେ ରାଗିଛ କି କୁହ।
ନାଇଁ ନନ୍ଦିତା, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ତୁମକୁ ବାହା ହେଇପାରିବିନି। ମୁଁ ଭାବୁଥିଲି ମୁଁ ତୁମକୁ ଭଲ ପାଉଛି ଆଉ ମୁଁ ହିଁ ତୁମକୁ ବାହା ହେବି ବୋଲି, କିନ୍ତୁ ମୋ ଫ୍ୟାମିଲି ମୋ ନିଷ୍ପତ୍ତିରେ ଖୁସି ନାହାନ୍ତି। ସେମାନେ ମୋ ବାହାଘର ଅଲଗା କେଉଁଠି କରିବାକୁ ଚାହୁଁଛନ୍ତି। ଆଉ ସିଧା ସିଧା କହିବାକୁ ଗଲେ ତମେ ସେମାନଙ୍କର ପସନ୍ଦ ନୁହଁ।
କିନ୍ତୁ ଆଦି, ମୁଁ ତୁମକୁ
ସରି।
Thank you. Thank you, Sanga. Thank you so much. ତୋର ଏ ଉପକାରକୁ ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ତୁ ଜାଣିନୁ ତୁ ମୋ ପାଇଁ କ'ଣ କରୁଛୁ। Thank you, thank you so much.
ମୋ ଫ୍ୟାମିଲି ମୋ ନିଷ୍ପତ୍ତିରେ ଖୁସି ନାହାନ୍ତି। ଆଉ ସିଧା ସିଧା କହିବାକୁ ଗଲେ ମୁଁ ତୁମକୁ ବାହା ହେଇପାରିବିନି।
ହେଲେ ଯଦି ବାହାଘର ପୂର୍ବରୁ ବାକି ଝିଅଙ୍କ ଭଳିଆ ଟିକେ ୱେଟ୍ ଲସ୍ କରିଦେଇଥାନ୍ତୁ, ତାହେଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତୁ।
ତାପରେ ବୟସ ବି ହେଇଗଲାଣି, 30 ବର୍ଷ କ'ଣ ଛୋଟିଆ କଥା?
ମା ନନ୍ଦିତା, ସବୁ ଠିକ୍ ଅଛି ନା?
Don't worry ବେଟା, ବହୁତ ଜଲ୍ଦି ତୋ ଲାଇଫ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ମୋ ଘରେ ରହି ମୋ ପରିବାର ଲୋକଙ୍କୁ ଆଉ ମୋ ଅର୍ଜୁନକୁ ତୁ ତ ହାତ ମୁଠାରେ ରଖିଛୁ। କମ୍ ସେ କମ୍ ବାହାର ଲୋକଙ୍କ ଆଗରେ ତ ଆମ ଇଜ୍ଜତକୁ ଟିକେ ରଖ। ଏ ସିନ୍ଦୁର ପିନ୍ଧି ବାହାର ଲୋକଙ୍କୁ କ'ଣ ଦେଖିବାକୁ ଚାହୁଁଛୁ ତୁ? କ'ଣ କରୁଛୁ ତୁ?
ମା, ମୁଁ ଦେଖୁଛି ସମସ୍ତଙ୍କ ଭଳି ଆପଣଙ୍କ ମଥାର ସାଇଜ୍ ତ ଠିକ୍ଠାକ୍ ଅଛି ଆଉ ଟେମ୍ପରେଚର ବି ନର୍ମାଲ ଅଛି। ତାହେଲେ ବାକି ସମସ୍ତଙ୍କଠୁ ଆପଣଙ୍କ ଦିମାଗଟା ଏତେ ସ୍ପିଡ୍ କାହିଁକି ଚାଲୁଛି? ମା, ଆପଣ ଗୋଟେ କଥା କୁହନ୍ତୁ, ମୁଁ ଯଦି ମୋ ସ୍ୱାମୀକୁ ନିଜର କରିବିନି ତାହେଲେ ଆଉ କାହାକୁ ନିଜର କରିବି? ଶାହରୁଖ ଖାନଙ୍କୁ? ଆଉ ବାକି ରହିଲା ସିନ୍ଦୁର କଥା, ଏଇଟା ତ ଆପଣ ମୋଠୁ ବେଶ ଭଲ ଭାବରେ ଜାଣିଛନ୍ତି। ସିନ୍ଦୁର ହେଉଛି ସବୁ ବିବାହିତା ନାରୀମାନଙ୍କର ଗହଣା। ସ୍ୱାମୀର ଲମ୍ବା ଆୟୁଷ ପାଇଁ ପ୍ରତ୍ୟେକଟି ନାରୀ ତାଙ୍କ ମଥାରେ ସିନ୍ଦୁର ପିନ୍ଧନ୍ତି, ଆଉ ଏଇଟା ହେଉଛି ବିଶ୍ୱାସ, ଆଉ ସେଇ ବିଶ୍ୱାସରେ ମୁଁ ବି ବଞ୍ଚୁଛି। ତାହେଲେ ସମସ୍ତଙ୍କ ସାମ୍ନାରେ ସିନ୍ଦୁର ପିନ୍ଧିବାରେ ଅସୁବିଧା କ'ଣ?
ମୋ ଅସୁବିଧା ଏଇଆ ଯେ ଏ ସମାଜ ମୋ ପରିବାର ଉପରେ ଛି କରିବେ, ଥୁ କରିବେ। ସେମାନେ ଯେତେବେଳେ ଜାଣିବେ ଗୋଟେ IAS officer ସ୍ତ୍ରୀ ଗୋଟେ କଚରା ବୋଲି।
ମା, ମା, ତମେ ଭୁଲ କହୁଛ। ବରଂ ସମାଜ କହିବ ଗୋଟେ IAS ଅଫିସରର ସ୍ତ୍ରୀ IAS officer ହେବ। ମା, ତମେ ଯେତେ ଜଲ୍ଦି ତିତଲିକୁ ଏକ୍ସେପ୍ଟ କରିନେବ ଭଲ ହେବ, ତମ ପାଇଁ ବି ଆଉ ଏ ଘର ପାଇଁ ବି, କାହିଁକି ନା ସିଏ ଏବେ ଏଇଠି ହିଁ ରହିବେ। ଦେଖ, ମାଙ୍କ କଥାକୁ ଏତେ ସିରିୟସଲି ନେବନି, ତାଙ୍କୁ ବଦଳାଇବା ପାଇଁ ଟିକେ ଟାଇମ୍ ଲାଗିବ। ବଟ୍ ତମେ ଆଜି ବହୁତ ବଢ଼ିଆ ଦେଖାଯାଉଛ।
Thank you. Collector ବାବୁ, ମୋର ଆପଣଙ୍କୁ କିଛି କହିବାର ଥିଲା।
କୁହ।
ମୁଁ ମାନେ ମୁଁ କ'ଣ କହୁଥିଲି କି ମୁଁ ଏଇଆ କହୁଥିଲି, ମୁଁ କହୁଥିଲି କି ମୁଁ କାଜଲ ଲଗେଇବାକୁ ଭୁଲି ଯାଇଛି, ମୁଁ ଏବେ ଲଗେଇକି ଆସୁଛି।
ଓକେ।
ମୋ ଫ୍ୟାମିଲି ମୋ ନିଷ୍ପତ୍ତିରେ ଖୁସି ନାହାନ୍ତି। ଆଉ ସିଧା ସିଧା କହିବାକୁ ଗଲେ ମୁଁ ତୁମକୁ ବାହା ହେଇପାରିବିନି।
ହେଲେ ଯଦି ବାହାଘର ପୂର୍ବରୁ ବାକି ଝିଅଙ୍କ ଭଳିଆ ଟିକେ ୱେଟ୍ ଲସ୍ କରିଦେଇଥାନ୍ତୁ, ତାହେଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତୁ।
ତାପରେ ବୟସ ବି ହେଇଗଲାଣି, 30 ବର୍ଷ କ'ଣ ଛୋଟିଆ କଥା?
କ'ଣ ହଉଛି ବେଟା? ହଁ, କ'ଣ ହଉଛି ତୋର? ହଁ, କ'ଣ ହେଲା ତୋର? ହଁ, କହ, କ'ଣ ହେଇଛି ତୋର?
ମୋ ସହିତ ଏମିତି ସବୁ କାହିଁ ହଉଛି? କ'ଣ ପାଇଁ ହଉଛି? ଆଚ୍ଛା ଦେଖିଲ, ମୁଁ ମୋ ଭିତରେ କିଛି କମି ଲାଗୁଛି? ମୁଁ ଭଲ ଦେଖାଉନି? ତମ ଝିଅ ସୁନ୍ଦର ନୁହଁ? ଏତେ ସବୁ ପିନ୍ଧିଛି, ମୁଁ ଭଲ ଦେଖାଉନି? କୁହ ନା, ମୁଁ ଭଲ ଦେଖାଉନି? ମୁଁ ସୁନ୍ଦର ନୁହଁ କି? କହୁନା, କହୁନା, ତମେ ଚୁପ୍ କାହିଁ ଅଛ? ତମ ଝିଅ କଣ ସୁନ୍ଦର ନୁହଁ? ତମ ଝିଅ ଭିତରେ କଣ କିଛି କମି ଅଛି? କମି ଅଛି କି ମୋ ପାଖରେ କିଛି?
ନାଇଁ ନାଇଁ ନାଇଁ, ସେମିତି କିଛି ବି ନାହିଁ ନନ୍ଦୁ।
ତାହେଲେ କଣ ପାଇଁ? ତାହେଲେ କଣ ପାଇଁ ମୋ ଭାଗ୍ୟରେ କଣ ବାହାଘର ସୁଖ ଲେଖା ନାହିଁ? ମୁଁ କଣ ଅସୁନ୍ଦର ଦେଖାଯାଉଛି କି? ମୁଁ ଭଲ ଦେଖାଯାଉନି? ମୁଁ କଣ ଦେଖାଯାଉଛି? ମୁଁ କେମିତି ଦେଖାଯାଉଛି? ତାହେଲେ କାହିଁକି ମୁଁ ବାର ବାର ରିଜେକ୍ଟ ହଉଛି? କଣ ପାଇଁ ବାର ବାର ରିଜେକ୍ଟ ହଉଛି ମୁଁ? କାହିଁକି? ମୋ ଭୁଲ କଣ? ମୋ ଭୁଲ କଣ? କାହିଁକି?
ତୋ ଭାଗ୍ୟରେ ବହୁତ ସୁଖ ଅଛି ନନ୍ଦୁ, କିନ୍ତୁ ଏ ଆଦିତ୍ୟ ଆଉ ଅର୍ଜୁନ ତୋ ପାଇଁ ଯୋଗ୍ୟ ନୁହନ୍ତି। ତତେ ସେମାନଙ୍କଠାରୁ ଆହୁରି ଫାର୍ ବେଟର ଜୀବନସାଥୀ ମିଳିବ, ଆଉ ବହୁତ ଜଲ୍ଦି ମିଳିବ। ନନ୍ଦୁ, ନନ୍ଦୁ ଉଠ। ନନ୍ଦୁ, ଦେଖିଲୁ ଦେଖିଲୁ କିଏ ଆସିଛନ୍ତି? ମୁଁ ଚନ୍ଦନକୁ ଏଠି ଡକେଇଛି
କାହିଁକି? ମୁଁ ତମକୁ ମନା କରିଥିଲା ନା ୟାଙ୍କୁ ତମେ ଏଠିକି ଡାକିବନି ବୋଲି? ତାହେଲେ କାହିଁକି ତମେ ଏଠିକି ଡାକିଛ ତାକୁ? କାହିଁକି?
ତୋ ପାଇଁ, ତୋ ବାହାଘର ଚନ୍ଦନଙ୍କ ସହ କରିବା ପାଇଁ।
ମୋ ବାହାଘର ୟା ସହ କରିବା ପାଇଁ? ୟା ସହ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ମମ୍? ଏଇଭଳି ଗୋଟେ ବାଜେ ନନସେନ୍ସ ଲୋକକୁ ମୋ ସହିତ ବାହା କରିବା ପାଇଁ ଚାହୁଁଛ? ତମକୁ କଣ ଲାଗୁଛି ୟାକୁ ମୁଁ ବାହା ହେବି? ୟାକୁ ବାହା ହେବି ମୁଁ? ଇଏ ଯଦି ଦୁନିଆର ଶେଷ ମଣିଷ ବି ହେଇଥାଏ ନା ମମ୍, ତାହେଲେ ବି ମୁଁ ୟାକୁ କେବେ ବି ବାହା ହେବିନି, କେବେ ବି ନୁହେଁ।
Mind your language Nandu, mind your language. ତାହେଲେ ତୁ କ'ଣ ଚାହୁଁଛୁ? ବାହାରେ ଯାଇ ମୁଁ ସମସ୍ତଙ୍କୁ କହିବି ତୋ ବାହାଘର ପୁଣି ଥରେ ଭାଙ୍ଗିଗଲା, ତୁ ପୁଣି ଥରେ ରିଜେକ୍ଟ ହେଇଗଲୁ? କହିବି? କହ, କହିବି ଯାଇ ବାହାରେ ସମସ୍ତଙ୍କୁ? ମୁଁ ମାନୁଛି ନନ୍ଦୁ, ବାହାଘର ଗୋଟେ ନାରୀ ପାଇଁ ଏତେ ବି ଜରୁରୀ ନୁହେଁ, କିନ୍ତୁ ସୋସାଇଟି ଆଗରେ, ସ୍ପେଶାଲି ଆମର ରେପୁଟେସନ ପାଇଁ ଏଇଟା ବହୁତ ଜରୁରୀ। ତା ଛଡ଼ା ମୁଁ ଗୋଟେ ଡିଭୋର୍ସି, ଆଉ ମୁଁ ଭଲ ଭାବରେ ଜାଣିଛି ଏଇ ସୋସାଇଟି ମୋତେ କି ନଜରରେ ଦେଖୁଛି, ଆଉ ସେଥିପାଇଁ ମୁଁ କେବେ ବି ଚାହିଁବିନି ତୋ ଅବସ୍ଥା ବି ମୋ ପରି ହେଉ ବୋଲି। ଆଜି ଯଦି ତୁ ଚନ୍ଦନକୁ ବାହା ହେଇଯିବୁ, ତାହେଲେ ସବୁ ଲୋକ ଯେଉଁମାନେ ତୋ ଉପରେ ହସୁଛନ୍ତି, ତତେ କମେଣ୍ଟ ପାସ୍ କରୁଛନ୍ତି, ତାହେଲେ ସବୁଦିନ ପାଇଁ ସେମାନଙ୍କର ମୁହଁ ବନ୍ଦ ହେଇଯିବ।
କେବଳ ଏ ଲୋକମାନଙ୍କ ମୁହଁ ବନ୍ଦ କରିବା ପାଇଁ ମୁଁ ୟାକୁ ବାହା ହେଇଯିବି? ତାହେଲେ ମୋର କ'ଣ ନିଜର କିଛି ଅସ୍ତିତ୍ୱ ନାହିଁ? ନିଜର କିଛି ବି ଇଚ୍ଛା ନାହିଁ?
ତମେ ଭୁଲ ବୁଝୁଛ। You deserve the best. ଆଉ ଖାସ୍ ସେଇଥିପାଇଁ ତମ ମା ତମ ବାହାଘର ମୋ ସହିତ କରିବାକୁ ଚାହୁଁଛନ୍ତି। ନନ୍ଦିତା, ଆଟଲିଷ୍ଟ ଥରୁଟା ମୋ ଉପରେ ବିଲିଭ୍ କରିକି ଦେଖ। ମୁଁ ଆଉ ସେ ପୁରୁଣା ଚନ୍ଦନ ପଟ୍ଟନାୟକ ନାହିଁ। ମୁଁ ନିଜକୁ ବଦଳାଇ ସାରିଛି। ଆଜି ତମ ଭଲ ପାଇବା ପାଇଁ ମୁଁ ନିଜକୁ ବହୁତ ବଦଳାଇ ଦେଇଛି। ତମ ପାଇଁ ଆଜି ଜଣେ ମୁଁ ଭଲ ମଣିଷ ହେଇପାରିଛି, ଆଉ ସାରା ଜୀବନ ସେମିତି ଭଲ ମଣିଷଟେ ହେଇକି ରହିବାକୁ ଚାହୁଁଛି। I promise you Nandita, ମୁଁ ତମକୁ ସାରା ଜୀବନ ବହୁତ ଖୁସିରେ ରଖିବି, ବହୁତ ଭଲ ପାଇବା ଦେବି। ପ୍ଲିଜ୍ ଥରଟେ ବିଲିଭ୍ କର। ଆଉ ଯଦି ଏତେ ପରେ ବି ତମର ମୋ ଉପରେ ବିଲିଭ୍ ନାହିଁ, ତାହେଲେ ତମ ଇଚ୍ଛା।
ନନ୍ଦୁ, ତୁ ଥରେ ଭାବ ମା, ତୋ ଇଜ୍ଜତ, ତୋ ଫ୍ୟୁଚର ବିଷୟରେ ଆଟଲିଷ୍ଟ ତୁ ଥରେ ଚିନ୍ତା କର। ତୋ ଫ୍ୟୁଚର ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ୟାକୁ ତୁ ଜମା ବି ହାତ ଛଡ଼ା କରନି ନନ୍ଦୁ। Try to understand. ତୁ ଥରେ ଚନ୍ଦନକୁ ବାହା ହେଇଗଲେ ତୋର ସେ ସବୁ ସ୍ୱପ୍ନ ପୂରଣ ହେଇଯିବ। ବାକି ଡିସିସନ୍ ତୋର। ଆମେ ତୋତେ ତଳେ ଅପେକ୍ଷା କରୁଛୁ।